ଆହା, ପୋଖରୀରେ ଗାଧେଇବାଟା କି ମଜା ନାଇଁ? ସବୁଦିନ ଏମିତି ପୋଖରୀରେ ଗାଧେଇଲେ କେତେ ମଜା ଲାଗନ୍ତା।
ହଁ ପାଣ୍ଡୁ, ବଢିଆ ହୁଅନ୍ତା ରେ। ମୋର ତ ଇଚ୍ଛା ମୁଁ ଖାଲି ଏମିତି ପୋଖରୀରେ ଥାନ୍ତି, ପୋଖରୀରେ ମାଛ ଭଳିଆ ଦିନ ସାରା ପହଁରୁଥାନ୍ତି।
ଆରେ, ଥଣ୍ଡା ଜର ହେଇଯିବ ବେଶୀ ଗାଧେଇଲେ, ଘରେ ଆମକୁ ଛାଡିବେନି।
ଆରେ ପାଣ୍ଡୁ, ବିଟୁ ଆଉ ଆମ ସହିତ ଖେଳିବାକୁ ତ ଆସୁନି।
ଆରେ, ସେ ଆଉ ଆମ ଗାଁ ସ୍କୁଲରେ ପଢିବନି, ସେ ସହରକୁ ଇଂଲିଶ ମିଡିୟମ ସ୍କୁଲରେ ପଢିବାକୁ ଗଲା ଭାରି।
ଇଂଲିଶ ମିଡିୟମ? ସେଇଠି ତ ବହୁତ ଖର୍ଚ୍ଚ। ତା ବାପା ବ୍ୟାଙ୍କ ମ୍ୟାନେଜର, ସେ ପଢିପାରିବ, ଆମେ କେଉଁଠୁ ପଢିପାରିବା?
ହଁ ସାଙ୍ଗ, ଆମ ଭାଗ୍ୟରେ ଏଇ ଗାଁ ସ୍କୁଲ। ବିଟୁ, ବିଟୁ, ରହ, କୁଆଡେ ଯାଉଛୁ? ସହର ଯାଇକି ପୁରା ଭୁଲିଗଲୁ ନା? ଆଇଚୁ କିଛି ଜଣଉନୁ। କୋଉଠି ଅଛୁ ଏବେ?
I am in Bhubaneswar, studying in English medium school.
ପୁରା ସ୍ମାର୍ଟ ହେଇଗଲୁଣି ତ, ଇଂରାଜୀ କହୁଛୁ।
Yes, ସେଠି ସବୁ ପିଲା ସ୍ମାର୍ଟ, ଇଂଲିଶ କୁହନ୍ତି।
ଆଉ କଣ ସବୁ ଅଛି ସେଠି?
ସବୁ ଅଛି, ସୁନ୍ଦର ସ୍କୁଲ, ବଡ ପ୍ଲେଗ୍ରାଉଣ୍ଡ, ଲ୍ୟାବ, ସବୁ ଖେଳ, ଗୀତ, ନାଚ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ଶିଖା ହୁଏ। ସେଠି ପାଠ ବି ଇଂଲିଶରେ ପଢା ହୁଏ। ଏଇ ଗାଁ ସ୍କୁଲରେ ପଢିଥିଲେ ମୁଁ ତମ ଭଳିଆ ବୋକା ହେଇଥାନ୍ତି। ଇଂଲିଶ ମିଡିୟମରେ ପଢିଲେ ହିଁ ବଡ ମଣିଷ ହୋଇପାରିବ, ସବୁ ଶିଖିପାରିବ।
ଆମେ ତାହେଲେ ଗାଁରେ ପଢିକି ପୁରା ମାଟି ହେଇଯିବୁ। କେତେ ଖର୍ଚ୍ଚ ହଉଛି ସେଇଠି?
ବହୁତ। ତମେ ଦିଟା ଜାଣିକି କିଛି ଲାଭ ନାହିଁ, କଣ କରିବ? ପଢି ତ ପାରିବନି। ସେଠି ବଡ ହଷ୍ଟେଲ ବି ଅଛି। ହଉ, ତମେ ଏଠି ଧୂଳିରେ ଖେଳ, ମୁଁ ଯାଉଛି, ମୋ ଡ୍ରେସଟା ଖରାପ ହେଇଯିବ।
ଆରେ, କଣ ହେଇଛି? କିଏ କଣ କହିଛି?
ହଁ।
ଆରେ, ମୋ ଛୁଆକୁ କିଏ କଣ କହିଲା? ତାର ଦିନକୁ ମୋର ଦିନେ। କଣ ହେଲା କୁହ।
ବିଟୁ ନା ସହରରେ ବଡ ସ୍କୁଲରେ ପାଠ ପଢୁଛି। ସେ ଭଲ ପଢା ଆଉ ନାଚ ଗୀତ ଓ ଆରେ ଆରେ ଗଣୁ, ସେଟା କଣ ଥିଲା ସେଟା?
ଏକ୍ସଟ୍ରା କରିକୁଲା।
ହଁ, ଏଇଟା ବି ଶିଖୁଛି। ଆଉ ସେ କହିଲା,
ହା, ଆରେ ଏଇ କଥା ପାଇଁ ତମର ଏତେ ମନ ଦୁଃଖ? ଆଁ? ତୁମେ ଯେତେ ଜାଣିନ କି ଏବେ ନୂଆ ଶିକ୍ଷା ପଦ୍ଧତିରେ ସରକାର ସବୁ ସୁବିଧା ଦେଇ ଦେଇଛି ରେ। ସରକାରୀ ସ୍କୁଲରେ ବିନା ମୂଲ୍ୟରେ ତମେ ଶିଖିପାରିବ, ବିନା ମୂଲ୍ୟରେ ତମେ ପଢିପାରିବ। ପାଠ ସହ ନାଚ ଗୀତ, ଯାହାର ଯୋଉ ବିଷୟରେ ରୁଚି ସବୁ ଶିଖିପାରିବ ରେ ପୁଅ। ସରକାରୀ ବେସରକାରୀ ସ୍କୁଲରେ କିଛି ପାର୍ଥକ୍ୟ ରହିବନି। ସବୁ ପାଠ ତମେ ଓଡିଆରେ ବି ପଢିପାରିବ। ଇଂରାଜୀ ଜାଣିବା ବାଧ୍ୟ ନୁହେଁ ରେ ପୁଅ।
ହଁ ବାପା, ବଢିଆ କଥା। ସେ ବିଟୁକୁ ଆମେ ଦେଖେଇଦବୁ, ଆମକୁ ବି ସବୁ ଜଣା, ଆମେ ବି ସ୍ମାର୍ଟ। ବେଶୀ ଭାव ଦେଖଉଛି। ସ୍ମାର୍ଟ ସିଟିରେ ପାଠ ପଢିଲେ କଣ ସ୍ମାର୍ଟ ହେଇଯିବ? ଆମେ ବି ଗାଁରେ ରହିକି ସ୍ମାର୍ଟ।
ମୁଁ ବି ଖୁସି, ତମ ମାନଙ୍କ ଭବିଷ୍ୟତ ସୁଧୁରି ଯିବ। ପାଠ ଆଉ ବୋଝ ନୁହେଁ, ଖେଳ ପରି ଲାଗିବ। ଖାଲି ଦୁଃଖ ଏତିକି, ଆମ ସମୟରେ ଏସବୁ ହୋଇଥିଲେ ମୁଁ ଗୋଟେ ମେକାନିକ ନୁହଁ, ଗୋଟେ ଇଞ୍ଜିନିୟରଟା ହେଇପାରିଥାନ୍ତି ରେ।
ବ୍ୟସ୍ତ ହୁଅନି ବାପା, ତମ ଇଚ୍ଛା ମୁଁ ପୁରା କରିବି। ମୁଁ ଏଠି ଗାଁରେ ତମ ମାନଙ୍କ ସହ, ସାଙ୍ଗମାନଙ୍କ ସହ ରହିକି ସବୁ ଶିଖିପାରିବି। ବିଟୁ ପରି ଏକୁଟିଆ ବାହାରକୁ ଯାଇକି ପଢିବିନି, ଖୁସିରେ ପଢିବି, ତମ ନାଁ ରଖିବି।
ଏବେ ତମେ ଦିଟା ଖୁସି ତ?
ହଁ ମଉସା, ଖୁସି, ବହୁତ ଖୁସି। ମୁଁ ବି ସୁଇମିଂ ଶିଖିପାରିବି। ବଡ ହେଇକି ଗୋଟେ ସୁଇମରଟା ହେବି, ଅଲିମ୍ପିକ୍ସ ମେଡାଲ ଆଣିବି, ଦେଖିବ।
ଆରେ, ସୁଇମିଂ ଶିଖିବା କଣ ଦରକାର? ତୁ ପିମ୍ପୁଡି ଖାଇଲେ ନଈ ପହଁରି ଯିବୁ। ମୁଁ ବି ଖାଇବି, ମିଶିକି ଆମେ ପହଁରିବା।
ଆରେ ସାଙ୍ଗ, ଏଇଟା ଏମିତି କହନ୍ତି ରେ, ଏଇଟା ଥୋଡେ ନା ସତ।
ହା, ଏଇଟା ଢଗଟା। ସତରେ କଣ ପିମ୍ପୁଡି ଖାଇବୁ? ଆରେ ତମେ ମାନେ ସବୁ ବୁଝିଲ ତ?
ଖୁସି ମନରେ ଯିଏ ଯାହା କରିବ କର, ଖେଳ, ପଢ, ଯାହା ହଉଛି ସେୟା କର।
ହେ, ବାପା ପୁରା ମୋ ଉପରେ ଯାଇଛନ୍ତି। ମୋ କଥାଟା ତ ଲକ୍ଷେ ଟଙ୍କାର, ସେ ବି ଆଜି ଲକ୍ଷେ ଟଙ୍କାର କଥା କହିଦେଲେ।
ହଁ, ତାହେଲେ ମଉସାକୁ ଲକ୍ଷେ ଟଙ୍କା କିଏ ଦେବ କି?
ଆରେ, ମୁଁ ଭଲ ପାଠ ପଢି ବଡ ମଣିଷ ହେଇକିରି ରୋଜଗାର କଲେ ଦେବି। ବାପା, ତମେ ଏବେଠୁ ମୋ ବାକି ଖାତାରେ ଲେଖିକି ରଖିଦେଇଥାଅ।
ହଁ, ତତେ ପାରି ହବନି। ତତେ ବଡ ମଣିଷ ହେବା ଦେଖିଦେଲେ ସେଇଟା ମୋ ପାଇଁ କୋଟିଏ ଟଙ୍କାରେ ପୁଅ।
ସାଙ୍ଗମାନେ, କେମିତି ଲାଗିଲା ଆମ ଭିଡିଓ? ଭଲ ଲାଗିଲା ତ? ଏମିତି ନୂଆ ନୂଆ ଭିଡିଓ ସହ ଆମେ ଆସିବୁ।
ହଁ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ଭିଡିଓ ସେୟାର କରିବା ଭୁଲିବନି। ପୁଣି ଦେଖା ହେବା।
ଟାଟା।